ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ କି କାହିଁକି ଭିଡ଼ିଓ ଏତେ ଦିନ ହେଲାଣି ଆସୁନି ଆଉ ବ୍ଲଗ୍ ନ ଆସିବା ପଛର ରାଜ କ'ଣ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ୱେଲୋ ଡ୍ୟାମ୍ ପାଖରେ। ଜୟପୁରର ଏଇଟା ବଢ଼ିଆ ଜାଗା ଆଉ ସବୁଠୁ ଶାନ୍ତି ଆପଣ ଖୋଜୁଛନ୍ତି ଯଦି ଜୟପୁର ଭିତରେ, ତାହେଲେ ଏଇ ଜାଗାରେ ମିଳିବ, ନାଇଁ କି? ତ ଦୋସା ପଳେଇ ଆସିଛି, ଗୁଡୁ ରଙ୍ଗିଲା ଦୋସା ଖାଇବ ଆଉ ଭାଇ ଆମର ଖାଉଛନ୍ତି ପୁରୀ ଆଉ ଏଇ ଭାଇ ଖାଉଛନ୍ତି ଆମର ଇଡଲି।
ଏଇଟା ହେଉଛି ମୋ ଅପାଙ୍କ ପୁଅ ରିଆନ।
ହଁ। ହଁ।
ଏଇଟା ହେଉଛି ମୋ ଦାଦାଙ୍କ ଝିଅ ପିହୁ।
ହାଇ କହିଦିଅ। ଯାଉଥିଲି ଗୋଟେ ଜାଗାକୁ ଆଉ ଆମ ସହିତ ଗୋଟେ ବଢିଆ ଭାଇ ଦେଖା ହେଇଗଲେ, କୋରାପୁଟର ଫେମସ୍, କହିବାକୁ ଗଲେ ସାରା ଓଡ଼ିଶାର ଫେମସ୍ ଖାଣ୍ଟି କୋରାପୁଟିଆ। ସେ ଭାଇଙ୍କ ସହିତ ମିଶିଲି, ଆମର ଯୋଉ ଇଏ ଖାଣ୍ଟି କୋରାପୁଟିଆ ଭାଇ, ତାଙ୍କ ସହିତ ମିଶିଲି। ପାଖାପାଖି ତାଙ୍କ ସବସ୍କ୍ରାଇବର କେତେ, 3 ଲକ୍ଷ ଏବଭ ସବସ୍କ୍ରାଇବର ଅଛନ୍ତି। ବଟ୍ ଏମିତିଆ। Hi friends, welcome back to Chandan Bhai Vlogs. ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜି ମୋ ସହିତ ଅଛି ଗୁଡୁ ରଙ୍ଗିଲା। ଆଉ ଗୁଡୁ ରଙ୍ଗିଲାକୁ ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ମୁଁ ତାକୁ ଆପଣଙ୍କଠୁ ଦୂରେଇ ନେଇପାରୁନି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ସହିତ ଗୁଡୁ ରଙ୍ଗିଲା ଏମିତି ସବୁବେଳେ ଅଛି ଆଉ ରହିବ, ଆପଣମାନଙ୍କର ଭଲ ପାଇବା ଥାଉ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ବେଶୀ କିଛି କହୁନି। ଆଜିର ବ୍ଲଗ୍ କ'ଣ ହେବା ପାଇଁ ଯାଉଛି, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ସେମିତି କିଛି କୌଣସି ନୂଆ ଜାଗାକୁ ଆମେ ଯାଉନେ, କିଛି ବୁଲାବୁଲି ସିଷ୍ଟମ୍ ନାହିଁ। ଆଉ ଆଜି ମୁଁ ଯାଉଛି ଟିକେ ଜୟପୁର ଯାଉଛି। ପାଖାପାଖି ଏଇଠୁ କେତେ କିଲୋମିଟର ହେବ?
60 କିଲୋମିଟର।
60 କିଲୋମିଟର ହେବ। ତ ଗୁଡୁର ମୋର ଯାଉଛୁ, ପାଖାପାଖି ଟାଇମ୍ ହେଲାଣି 3ଟା। ଆଉ କାମ କ'ଣ ନା, କାମ ହେଉଛି ମୋର ମୋବାଇଲ ଗୋଟେ ଡିସପ୍ଲେ ପଳେଇଥିଲା, ଡିସପ୍ଲେ ପକାଇବା ପାଇଁ ଯାଉଛି। ତ ଭାବୁଥିଲି ଗୁଡୁ ରଙ୍ଗିଲା ଯେହେତୁ ମୋ ପାଖରେ ଅଛି, ତ ଟିକେ ବ୍ଲଗ୍ଟେ ହେଇଯାଉ, କେମିତି କ'ଣ ଆମର ରହୁଛି ଜର୍ଣ୍ଣିଟା 60 କିଲୋମିଟରର, ଆଉ ବୁଲାବୁଲି କରିକି ଆସିବୁ। ଆଉ ସେୟାର କରାହବ ସେଇଟା।
ଆପଣଙ୍କ ସହିତ ସେୟାର କରାହବ।
ଯେମିତି ନର୍ମାଲ ଜଣେ ବ୍ଲଗ୍ କରନ୍ତି, ଡେଲି ବ୍ଲଗ୍, ସେଇ ଟାଇପ୍ର ଆଜି ବ୍ଲଗ୍ଟେ ହେବାକୁ ଯାଉଛି। ଡେଲି ବ୍ଲଗ୍ କହିବାକୁ ଗଲେ ଚଳେ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଜଲ୍ଦି କ'ଣ କରିବା ଗୁଡୁ?
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଛିଡ଼ା ହେଇଛି ପେଟ୍ରୋଲ ପମ୍ପ ପାଖରେ ଆଉ ଗୁଡୁ ରଙ୍ଗିଲା ଯାଇଛି ତେଲ ପକାଇବା ପାଇଁ। ଆଉ ପାଖାପାଖି 200 ଟଙ୍କାର ତେଲ ପଡ଼ିବ ଗାଡ଼ିରେ, 200 ଟଙ୍କାର ପକାଇଦେଲେ ହେଇଯିବ 60 କିଲୋମିଟର। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ କି କାହିଁକି ଭିଡ଼ିଓ ଏତେ ଦିନ ହେଲାଣି ଆସୁନି ଆଉ ବ୍ଲଗ୍ ନ ଆସିବା ପଛର ରାଜ କ'ଣ। ତ ଆକ୍ଚୁଆଲି ସାଙ୍ଗମାନେ, ସେମିତି କିଛି ନାହିଁ। ମୁଁ ଗାଁକୁ ପଳେଇଥିଲି ଆଉ ଆମ ଗାଁ ଖୋର୍ଦ୍ଧା, ତ ଖୋର୍ଦ୍ଧା ପଳେଇଥିଲି ମୁଁ ଆଉ ସେଇଠି ରହିଯାଇଥିଲି, ଟିକେ ଟେନସନ୍ରେ ଥିଲି ଆଉ ବ୍ଲଗ୍ ବି କରିପାରିଲିନି ଆଉ ମୁଡ୍ ଟିକେ ଅଫ୍ ଥିଲା। ତ ସେଇଟା ପର୍ସନାଲ୍ କଥା, ଆପଣଙ୍କ ପାଖରେ ସେୟାର କରିପାରିବିନି ସାଙ୍ଗମାନେ। ଆଉ ତାହେଲେ ବେଶୀ କିଛି ରିଜନ୍ ନଥିଲା ଭିଡ଼ିଓ ନ ଆସିବାର, ଆଉ ଏଇଟା ହେଉଛି ସେ ରିଜନ୍ଟା। ତାପରେ ଏବେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖିବାକୁ ମିଳିବ ଆଉ ପ୍ରତ୍ୟେକ 2-3 ଦିନରେ ଥରେ ଗୋଟେ ଗୋଟେ ଭିଡ଼ିଓ ଆସିବ। ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି ସାଙ୍ଗମାନେ। ଆଉ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଗୁଡୁ ରଙ୍ଗିଲା ହେଲମେଟ୍ ପିନ୍ଧି ସାରିଲା ପରେ କେଉଁ ଟାଇପ୍ର ଦେଖାଯାଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ କ'ଣ ଲାଗୁଛି କହିଲେ ଗୁଡୁ?
କ'ଣ?
ମଇଁଷି ଭଳିଆ ଦେଖାଯାଉଛି ରେ, ଖାଲି ଏଠି ଶିଙ୍ଗ ଦିଟା ନାହିଁ।
हाय मेरो बालम थानेदार चलावे।
ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଦାମନଯୋଡ଼ିରେ ରୁହେ। ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ ଆଉ ନୂଆ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଜାଣିନଥିବେ ବୋଧେ, କିନ୍ତୁ ଭିଡ଼ିଓ ଦେଖିକି ଆପଣମାନଙ୍କର ଆଇଡ଼ିଆ ହେଇଯାଇଥିବ ଆକ୍ଚୁଆଲି ମୁଁ କେଉଁଠି ରୁହେ। ତ ଦାମନଯୋଡ଼ି ଗୋଟେ ସୁନ୍ଦର ଜାଗା ଆଉ ଦାମନଯୋଡ଼ିର ପ୍ରତି କିଲୋମିଟରରେ ଆପଣଙ୍କୁ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ଯେମିତି ଏକ୍ଜାମ୍ପଲ୍ ନିଅନ୍ତୁ ହନୁମାନ ଷ୍ଟାଚୁ, ଆଉ ଇଏ ହେଉଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ହନୁମାନ ଷ୍ଟାଚୁ, ଆଉ ଯେଉଁଟା ଦାମନଯୋଡ଼ିରେ ଅଛି। ମୁଁ ବହୁତ ଗର୍ବିତ ମୁଁ ଏଇ ଜାଗାରେ ରହୁଛି ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରୁଛି। ତା ସହିତ ଏଇଭଳିଆ ହନୁମାନଙ୍କ ମନ୍ଦିର ଆଉ ମା କଣ୍ଟାବାସୁଣୀଙ୍କ ମନ୍ଦିର ବହୁତ ମନଲୋଭା। ଆପଣମାନେ ଆସନ୍ତୁ ନିହାତି ଦାମନଯୋଡ଼ି ବୁଲାବୁଲି କରନ୍ତୁ। ତ ଭାବିଲି ଆପଣଙ୍କୁ ଟିକେ ଭିଡ଼ିଓରେ ଦେଖେଇଦେବି। ଆଉ ପର୍ଟିକୁଲାର ଏଇ ଜାଗାର ଯଦି ଭିଡ଼ିଓ ଆପଣ ଚାହୁଁଛନ୍ତି କି ଦାମନଯୋଡ଼ିର ସବୁ ମନ୍ଦିର କଭର କରିବା ପାଇଁ ଯଦି ଆପଣ ମୋ ବ୍ଲଗ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କର କମେଣ୍ଟ ଆସିଲା ଭରପୁର ମାତ୍ରାରେ, ତା ନିହାତି ଆପଣଙ୍କୁ ପ୍ରତିଟି ମନ୍ଦିର ଆପଣଙ୍କୁ ଡିଟେଲ୍ସ କ୍ଲିଅର ଭାବରେ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଯିବା, ନହେଲେ ଶୀତ ପଡ଼ିବ। ଯେଉଁ ପ୍ରକାର କୋରାପୁଟରେ ଶୀତ ଆପଣମାନେ ଜାଣିଥିବେ ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ।
ହୁଁ।
ଆଉ ଶୀତ ଦିନରେ ପାଖାପାଖି କହିବାକୁ ଗଲେ 4-5 ଡିଗ୍ରୀ ସେଲସିୟସ୍ ବି ହେଇଯାଇଛି, ନାଇଁ କି?
ହଁ।
ତ ଆଉ ଲେଟ୍ କରିବାନି, ଜଲ୍ଦି ଯିବା।
ଏ ବର୍ଷ ଟିକେ ବରଫ ପଡୁନି, ନହେଲେ ସବୁ ବର୍ଷ ବରଫ ପଡୁଥିବ।
ହଉ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଗାନ୍ଧୀ ଛକ ପାଖରେ। ଆଉ ଏବେ ଯିବାର ଅଛି ଆମର ଗୁଡୁ ରଙ୍ଗିଲାର ସାହି ଭିତରକୁ। ଆଉ ଗୁଡୁ ରଙ୍ଗିଲାର ସାହି ଯାଇକି ଗୁଡୁ ରଙ୍ଗିଲାର ଗୋଟେ ସାଙ୍ଗଟେ ଅଛନ୍ତି, ତାଙ୍କ ସହିତ ଆମେ ଯିବା ସେ ଦୋକାନକୁ, ସେ ଜାଣିଛନ୍ତି, ସେ ଦୋକାନକୁ ଯିବା ଆଉ ଯାଇକି ଡିସପ୍ଲେଟା ପକେଇବା, ତାପରେ ଟିକେ ବୁଲାବୁଲି କରିବା। ଆଉ ଗୁଡୁ ରଙ୍ଗିଲା ହବ ଯଦି ଗୁଡୁ ରଙ୍ଗିଲା ଘରକୁ ଟିକେ ଯିବା।
ଫୁଲ୍ ଏନ୍ଜୟ ହେବ ଜୟପୁରରେ ଆଜି।
ହେଲା, ଆଉ ଚାଲ। ଆଉ ଜୟପୁରର କେଉଁ ଭାଇମାନେ ଦେଖୁଛନ୍ତି ଯଦି କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଥର ପ୍ଲାନିଂ କରିବା, ଟିକେ ଆସିବା, ସମସ୍ତଙ୍କ ଦେଖା ହବା, ନାଇଁ କି?
ଆଉ ଗଲା।
ତମ ସାହି କୋଉଟା ଗୁଡୁ?
ଏଇଟା ହିଁ ପୁରୁଣାଗଡ଼ ହଉଛି ଏଇଟା।
ଓ ଆଚ୍ଛା, ଏଇଟା ହେଉଛି ପୁରୁଣାଗଡ଼। ଆଉ କୁହାଯାଏ କି ଏଇଟା ସବୁଠୁ ପୁରୁଣା କଲୋନୀ, ମାନେ ପୁରୁଣା ଜାଗା ଜୟପୁରର, ନାଇଁ କି?
ହଁ, ଏଇଟା ହଉଛି ରଜା ଟାଇମର ଶିବ ମନ୍ଦିର।
ପୁରୁଣା ସାହି। ଆଚ୍ଛା, ଯୋଉ ରଜା ଯେତେବେଳେ ଜୟପୁର ରାଜା, ଏବେ ମଝିରେ 2 ଦିନ ତଳେ ରାଣୀଙ୍କର ଦେହାନ୍ତ ହେଇଥିଲା।
ରାଣୀ କାଲି। ଏଇଟା ହଉଛି ଶିବ ମନ୍ଦିର।
ଆଉ ଏଇଟା ହେଉଛି ସେଇ ଶିବ ମନ୍ଦିର, ରଜା ବନେଇଥିଲେ ନିଜେ, ଆଉ ବହୁତ ପୁରୁଣା ଶିବ ମନ୍ଦିର। ତ ଏବେ ଯିବା ତାଙ୍କ ଭାଇଙ୍କ ସହିତ ଦେଖା ହେବା, ଭାଇଙ୍କୁ ନେଇକି ସେ ଦୋକାନକୁ ଯିବା, କାହିଁକିନା ସେ ଭାଇଙ୍କର ଚିହ୍ନା, ଡିସକାଉଣ୍ଟ ବି ମିଳିପାରେ, ନାଇଁ କି?
ହଁ,
ଆଉ ଚାଲ।
ଭାଇ।
ତ ଭାଇ ଆସିକି ଆମ ସହିତ ଦେଖା ହେଇଯାଇଛନ୍ତି। ଆଉ କେମିତି ଅଛ ଭାଇ?
ଭଲ।
ଭଲ। ତମ ନାଁ ଟିକେ କହିଦିଅ।
ପ୍ରେମ।
ପ୍ରେମ ଭାଇ ହେଉଛନ୍ତି ପ୍ରେମ। ଆଉ ଭାଇ ଆକ୍ଚୁଆଲି ଏଇଠି ଲୋକାଲ ରୁହନ୍ତି। ଆଉ ଏବେ କ'ଣ ଚାଲିଛି ପଢ଼ାପଢ଼ି?
ବିକମ୍ ସରିଲା।
ବିକମ୍ ସରିଲା। ଆଉ ଗୁଡୁ ରଙ୍ଗିଲାର ସାଙ୍ଗ ତ ଆମର ବି ସାଙ୍ଗ।
ମୁଁ ବି ଲୋକାଲରେ ଏଠି।
ହଁ କି ହସ। ହଉ ଚାଲ ଯିବା, ଚାଲ। ଆମେ ଭାଇଙ୍କ ଘରେ ଅଛୁ ଆକ୍ଚୁଆଲି, ଦେଖିପାରୁଥିବେ ଏଇଟା ହେଉଛି ଭାଇଙ୍କ ରୁମ୍। ଆଉ ଗୁଡୁ ରଙ୍ଗିଲା ଆମର ସଜବାଜ ହେବାରେ ବ୍ୟସ୍ତ, ଗୋରା ହେଇଯାଇଛୁ ରେ। ଏ ଭାଇ ଜାନେ ତମେ ଚମକୁଛ, ୟା ଟିକେ ବୁଲ।
ବହୁତ ଚମକେଇବାର ଅଛି ନା, ଜୟପୁର ଆସିଲେ ଚମକେଇବାର ଅଛି ସମସ୍ତଙ୍କୁ ନା।
ହେଲା, ଆଉ ଏମିତି ଏମିତି ରାସ୍ତାରେ ଯାଉଥିବ ହେଲା, 100 ଜଣ ଏମିତି ଏଇ ଗୁଡୁ ରଙ୍ଗିଲା, ଗୁଡୁ ରଙ୍ଗିଲା ଗଲା ବୋଲି ପଛରେ ପୁଣି ଗୋଡ଼େଇବେ। ଆଉ ଗୋଟେ କଥା ଗୁଡୁ ଦେଖେ, ଆମ ଘର ଆଇନା ଦେଖିବି ମୁଁ କଳା ଦେଖାଯାଏ ହେଲା, କିନ୍ତୁ ଆଙ୍କ ଆଇନା ଦେଖୁଛି ଭାଇ ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି। ଲାଇଟ୍ଟା ପଡୁଛି ଆଉ ଭଲ ଲାଗୁଛି, ମାନେ ହ୍ୱାଇଟ୍ ହ୍ୱାଇଟ୍ ଅଛି ନା ଚାରିଆଡ଼େ, ତ ମୁଁ ବି ହ୍ୱାଇଟ୍ ଦେଖାଯାଉଛି। ତ ସାଙ୍ଗମାନେ, ଭାଇଙ୍କ ଘରେ ଟିକେ କଫି ଫଫି ପିଇକି ବାହାରି ପଡ଼ୁଛୁ ଆମ ଗନ୍ତବ୍ୟ ସ୍ଥଳକୁ। ଆଉ ଦେଖିପାରୁଥିବେ ଜୟପୁର ଟାଉନ୍ ଭିତରେ ଆମେ ଅଲରେଡ଼ି ପଶି ଯାଇଛୁ। ଆଉ ଆଜି ଟିକେ ଖାଲି ଖାଲି ଲାଗୁଛି ଗୁଡୁ ରଙ୍ଗିଲା କହୁଛି, ବଟ୍ ଟାଇମ୍ ହେଲା ପରେ ଦେଖିବ କେମିତି ଗହଳି, ନାଇଁ କି ଗୁଡୁ?
ହୁଁ,
ପ୍ରବଳ ଗହଳି ଜୟପୁର। ଆଉ ଜୟପୁର ଗୋଟେ ଫେମସ୍ ଜାଗା, ସବୁଥିପାଇଁ ବଢ଼ିଆ। ଆଉ
କୋରାପୁଟ ଡିଷ୍ଟ୍ରିକ୍ଟର ହେଡ୍ ଟାଉନ୍।
ହଁ, କୋରାପୁଟ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଟାଉନ୍ ହେଉଛି ଜୟପୁର ଟାଉନ୍। ତ ମୋବାଇଲ ଦେଇଦେଲେ ଆମେ, ନାଇଁ କି?
ମୋବାଇଲ ଦେଇଦେଲୁ, ଆଉ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆସ।
ହଁ, ତ ଏଇ ଦୋକାନରେ ଆମେ ମୋବାଇଲ ଦେଇଦେଇଛୁ, ଭାଇ ଅଛନ୍ତି, ତାଙ୍କର କାମ ଚାଲିଛି। ତ ଆଉ ଟିକେ ପରେ ଆସିକି ମୋବାଇଲଟା ନେଇଯିବା। ଆଉ ଯିବା ତ?
ୟେସ୍।
ଚାଲ, ଏବେ କୁଆଡ଼େ ଯିବା କହ?
ୱେଲୋ ଡ୍ୟାମ୍।
ହଉ ଚାଲ ଯିବା, ଚାଲ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ୱେଲୋ ଡ୍ୟାମ୍ ପାଖରେ। ଜୟପୁରର ଏଇଟା ବଢ଼ିଆ ଜାଗା, ଆଉ ସବୁଠୁ ଶାନ୍ତି ଆପଣ ଖୋଜୁଛନ୍ତି ଜୟପୁର ଭିତରେ, ତାହେଲେ ଏଇ ଜାଗାରେ ମିଳିବ, ନାଇଁ କି? ଆଉ ଆମ ସହିତ ଗୋଟେ ଭାଇ ଅଛନ୍ତି। ଭାଇ, ନା ଟିକେ କହିଦିଅ ତମର।
ମୋ ନାଁ ବିନିଲେଶ୍ୱର।
ଗୁଡୁର ସାଙ୍ଗ ସବୁ ଭାଇମାନେ। ତ ଆମେ ସବୁ ଆସିଛୁ ଏଇ ଜାଗାରେ, ଆଉ ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍ଟା, ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଏଠି ଆଙ୍କେ ବସିଛନ୍ତି ଏଇଠି।
ଆଉ ଏଇଠି ଆସିଛୁ ଟିକେ ମସ୍ତ।
କୋଉଠି ବସିଛୁ?
ଏ ଘୋଡ଼ା ଗୁଆ ବସିଛନ୍ତି ଏଇଠି।
ଦାମନଯୋଡ଼ି ଅପେକ୍ଷା ଏଇ ଜାଗାରେ ଶୀତ କମ୍, ନାଇଁ କି? ଆଉ ସେଥିପାଇଁ ସ୍ୱେଟର ଫୁଟର କାଟି ଦେଇଛୁ, ଜ୍ୟାକେଟ୍ ଫ୍ୟାକେଟ୍ ଘରେ ରଖି ଆସିଛୁ, ନହେଲେ ଭାଇ ଦାମ ନାହିଁ।
ଜୟପୁରରେ ଥଣ୍ଡା ନାହିଁ ଏକା ଟୋଟାଲି।
ହଁ, ଆଉ ଏମିତିଆ ଜାଗା ମନେକର ଦାମନଯୋଡ଼ି ହେଇଥାନ୍ତା ଭାଇ, ଯୋଉ ରେଟ୍ରେ ଶୀତ,
ଖରା ଦିନ ଆସ। ଦାମନଯୋଡ଼ି ମର୍ଚମାଳ।
ମର୍ଚ ମାଳ।
ମର୍ଚମାଳ ନଦୀରେ ଠିଆ ହେଇଯିବୁ, ସନ୍ନିପାତ ହେଇଯିବ।
ତ ସାଙ୍ଗମାନେ, ଆମେ ବାହାରି ପଡୁଛୁ, ଏବେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। କୋଉ ଜାଗାକୁ ଯିବାରେ?
ଏବେ ଖାଇବା ପାଇଁ ଟିକେ ଯିବା।
ଖାଇବାକୁ ଯିବା।
ହଁ, ଏଇଟା ହଉଛି ମେନ୍ ରୋଡ ଜୟପୁରର।
ଆଚ୍ଛା ହଉ, ତାହେଲେ ଖାଇବାକୁ ଯିବା। ଆଚ୍ଛା, ଓହୋ ହୋ, ଏଇଠି ରଥଯାତ୍ରା ହୁଏ ନା?
ହଁ,
ଏଇ ରୋଡ଼ରେ ହୁଏ? ଆଚ୍ଛା ଆଚ୍ଛା, ହଉ।
ଜଗନ୍ନାଥ ମନ୍ଦିର ପଛପଟେ ଅଛି।
ଆଚ୍ଛା ହଉ, ଏବେ ଖାଇବାକୁ ଯିବା ନା?
ହଁ,
ଆଉ ବଢ଼ିଆ ଜାଗାରେ ଗୁଡୁ ଆଜି ଆମକୁ ଖୁଆଇବ, କୋଉଠି ଖାଇବା? ଚାଲ।
SR ମଲରେ ଖାଇବାକୁ ମିଳିଲାନି, ଆମେ ସବୁ ଶସ୍ତା ଶସ୍ତା ଯାଇଥିଲୁ, ଶସ୍ତା ଶସ୍ତା ପଳାଇଲୁ।
ହଁ, ହଉ ଆଉ। ତ ସାଙ୍ଗମାନେ, ଆମର ଦୋସା ପଳେଇ ଆସିଛି, ଗୁଡୁ ରଙ୍ଗିଲା ଦୋସା ଖାଇବ, ଆଉ ଭାଇ ଆମର ଖାଉଛନ୍ତି ପୁରୀ, ଆଉ ଏଇ ଭାଇ ଖାଉଛନ୍ତି ଆମର ଇଟଲି। ତ ଆଜି ଦୋସା ଇଟଲି ସନ୍ଧ୍ୟାବେଳେ ଖିଆ ପିଆ ହେଉଛି। ଖାଇ ପିଇ ସାରିକି ଆପଣଙ୍କ ସହିତ ଆଉଥରେ କଥା ହେବା। ଆଉ ଯାଉଥିଲି ଗୋଟେ ଜାଗାକୁ, ଆଉ ଆମ ସହିତ ଗୋଟେ ବଢ଼ିଆ ଭାଇ ଦେଖା ହେଇଗଲେ, କୋରାପୁଟର ଫେମସ୍, କହିବାକୁ ଗଲେ ସାରା ଓଡ଼ିଶାରେ ଫେମସ୍ ଖାଣ୍ଟି କୋରାପୁଟିଆ, ଯିଏ ଆମ କୋରାପୁଟିଆ ଲୋକମାନଙ୍କୁ ବହୁତ ଆଗକୁ ନେଇଛନ୍ତି, ଆଉ ତାଙ୍କର କୋରାପୁଟ ପ୍ରତି ଅବଦାନ କହିବାକୁ ଗଲେ ବହୁତ ଅଶେଷ ଅଶେଷ। ତ ଭାଇ, ଟିକେ ହାଇ କହିଦିଅ ସାଙ୍ଗମାନଙ୍କୁ।
ହାଏ।
ତ ତାଙ୍କ ଚ୍ୟାନେଲ ଆପଣମାନେ ଜାଣିଥିବେ, ବହୁତ କମେଡି ଲାଗେ, ବହୁତ ଫନି ଲାଗେ, ଆଉ ନିଶ୍ଚୟ ଆପଣମାନେ କେବେ ନା କେବେ ଦେଖିଥିବେ ଖାଣ୍ଟି କୋରାପୁଟିଆ। ଆଉ ତାପରେ ଭାଇ ବି ଆମ ସହିତ ଅଛନ୍ତି, ଆଉ ଆମ ସବୁ ଗ୍ୟାଙ୍ଗ ମାନେ। ଆଉ କେମିତି କ'ଣ ଭାଇ ଚାଲିଛି ନ୍ୟୁ ଇୟର?
ହାଏ କହିଦେ। ହାଏ।
ଚାଲିଛି ଅଫିସରେ କାମ, ଛୁଟି ମିଳୁନି, କୁଆଡ଼େ ବୁଲିନି ନ୍ୟୁ ଇୟର, ଖାଲି ଶୋଇ ଶୋଇ ଯାଇଛି ମୋର ନ୍ୟୁ ଇୟର।
ଆଚ୍ଛା।
ସେମ୍ ଟୁ ଷ୍ଟାଟସ୍ ମାରି ଦେଇଥିଲେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ।
ସେ କାମ ନ୍ୟୁ ଇୟର ଆସିଲେ ସବୁ ସେମ୍ ଟୁ କହିବା କଥା, ଆଉ କିଛି ନାହିଁ।
ଆଉ ଯାହା ହଉ, ଭାଇଙ୍କ ସହିତ କଥା ହେଇକି ବି ଲାଗିଲା, ଯେତିକି ଆମେ ମିଶିଲୁ, ଏବେ ଜଷ୍ଟ କଥା ହେଲୁ, ଯେତିକି 2 ମିନିଟ୍ କି କେତେ କଥା ହେଇଛୁ, ମାନେ ତାଙ୍କ କଥାରୁ ଜଣା ପଡ଼ିଲା ଖାଣ୍ଟି କୋରାପୁଟିଆ। ଆଉ ତାଙ୍କ କଥାରେ ଫନ୍ ମୁମେଣ୍ଟ ଅଛି, ସବୁ କଥାରେ ତାଙ୍କୁ ବଢ଼ିଆ ମଜା ଲାଗିବ ତାଙ୍କ ସହିତ ମିଶିଲେ। ଆଉ ମତେ ବହୁତ ଖୁସି ଲାଗିଲା।
ଏବେ ନୂଆ ନୂଆ ଟିକେ ଖାଣ୍ଟି ବ୍ରହ୍ମପୁରିଆ ହେଲେ।
ହଉ, ଠିକ ଅଛି, ତ ଚାଲନ୍ତୁ ଭାଇଙ୍କ ସହିତ ଟିକେ ଦୁଃଖ ସୁଖ ହବା, ତାପରେ ବାହାରିବା ଆମ ଜାଗାକୁ। ଆଉ ହଉ ଭାଇ, ଟିକେ ଚ୍ୟାନେଲକୁ କ'ଣ କରିଦେବା ପାଇଁ ଟିକେ କହିଦିଅ।
ଭିଡ଼ିଓଟା ଆଙ୍କ ଚ୍ୟାନେଲ ଦେଖିବ, ସବସ୍କ୍ରାଇବ ମୋ ଚ୍ୟାନେଲ ଆସିକି କରିଦେବ।
ହେଲା ଆଉ, ହଉ ଠିକ ଅଛି। ହଉ, ଭାଇଙ୍କୁ ଯାହା କହିଲେ ସେଇଟା କରିବେ, ତା ସହିତ ଦୟା ଲାଗିଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ ଟିକେ କରିଦେବେ। ଆକ୍ଚୁଆଲି ସେ ଭାଇଙ୍କ ସହିତ ମିଶିଲି, ଆମର ଯୋଉ ଇଏ ଖାଣ୍ଟି କୋରାପୁଟିଆ ଭାଇ, ତାଙ୍କ ସହିତ ମିଶିଲି। ପାଖାପାଖି ତାଙ୍କ ସବସ୍କ୍ରାଇବର କେତେ 3 ଲକ୍ଷ ଏବଭ ସବସ୍କ୍ରାଇବର ଅଛନ୍ତି। ବଟ୍ ଏମିତିଆ ପର୍ସନାଲିଟି ମୁଁ କେବେ ଦେଖିନଥିଲି, ଏତେ ସବସ୍କ୍ରାଇବର ଥାଇକି ଗୋଟେ ବଡ଼ ୟୁଟ୍ୟୁବର ବି, ଆଉ କୋରାପୁଟରେ ସବୁଠୁ ବଡ଼ ୟୁଟ୍ୟୁବର କହିବାକୁ ଗଲେ ଚଳେ। ତାଙ୍କର ଫ୍ୟାନ୍ ଫଲୋଇଙ୍ଗସ୍ ବହୁତ ଅଧିକ, କିନ୍ତୁ ତାଙ୍କ ପାଖରେ ଗୋଟିଏ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା କି ତାଙ୍କର ଇଗୋ ନାହିଁ। ସେ ଗୋଟେ ଜଷ୍ଟ ନର୍ମାଲ ଆଜ୍ ଏ ଲୋକ, ସେ ଚାହା ଦୋକାନ ପାଖରେ ବସିକି କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ମୋତେ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ବଢ଼ିଆ ପର୍ସନାଲିଟି ତାଙ୍କର, ଆଉ ବହୁତ ଫନି ବି, ମିଶିକି ବହୁତ ଖୁସି ଲାଗିଲା। ଭାଇ, ଟିକେ କମେଣ୍ଟ ଫମେଣ୍ଟ ଦେଇଦେବ। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ଆମେ ତ ଆସିକି ଏଇଠି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ ପାଖରେ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ, ଆଉ ଏଇଟାକୁ ଆମେ ତ ଉପଭୋଗ କରୁଛୁ। ଆପଣମାନେ ବି ଆସିକି ଜୟପୁର ଉପଭୋଗ କରନ୍ତୁ। ଦାମନଯୋଡ଼ି ତ ବହୁତ ବଢ଼ିଆ ସେମିତିରେ ବି, ଆଉ ଜୟପୁର ବି ତାଠୁ ବହୁତ ବଢ଼ିଆ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଏଇ ଜାଗାଟା ବୁଲାବୁଲି କଲୁ, ଆଉ ଗୋଟେ ଜାଗାକୁ ଯିବୁ। ସେ ଜାଗା ହେଉଛି ଗୁଡୁ ରଙ୍ଗିଲାର ଘର। ନାଇଁ ଗୁଡୁ, ଯିବା ତ? ରେଡ଼ି? ପାଟିରେ କ'ଣ ଗୋଟେ ପୁରେଇଛି।
କିଛି ପୁରେଇନି, ଖାଲି ଆକ୍ଟିଂ ଖାଲି କରାହଉଛି।
ଆଉ ଆକ୍ଟିଂ ଟିକେ କରାହେଉଛି। ଆଉ ହଉ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ବୁଲାବୁଲି ସରିଯାଇଛି। ଗୋପ୍ରୋରେ ବି ଚାର୍ଜ ନାହିଁ, ଚାର୍ଜ ଟିକେ ବସେଇବା, ତାଙ୍କ ଘରକୁ ଟିକେ ଯିବା, ଦେଖା ହବା। ଆଉ ହଉ, ଭାଇମାନଙ୍କୁ ଟାଟା କରିଦେବା, ଆଉ ଦେଖା ହେଇପାରିବେନି। ଆକ୍ଚୁଆଲି ସାଙ୍ଗମାନେ, ଏବେ ଟିକେ ଦୋକାନକୁ ଯିବା, ଯୋଉଠି ଆମେ ମୋବାଇଲ ଦେଇଥିଲେ। ସେ କହିଥିଲେ 7ଟା ବେଳୁ ଆସିବା ପାଇଁ, ପାଖାପାଖି ଟାଇମ୍ ହେଇଗଲାଣି 8ଟା। ଆଜି ଜୟପୁରରେ ରହିଛୁ ବୋଲି ଭାବୁଛୁ ଗୁଡୁ ରଙ୍ଗିଲା ଘରେ। ତ ଦେଖିବା କ'ଣ କେମିତି ହେଉଛି, ଦୋକାନକୁ ଯାଇକି ଜଣା ପଡ଼ିବ। ଆଉ ଚାଲନ୍ତୁ ଯିବା। ମୋବାଇଲ ହେଇଛି କି ନାହିଁ ସେଇଟା ମୋତେ ଟିକେ ଟେନସନ୍ ଲାଗୁଛି। ଭଲସେ ହେଇଯାଇଥିବ ତ, ଭାଇ ଆମକୁ ନେଇକି ଯାଇଛନ୍ତି ମାନେ କାମ ଠିକ୍ ଠାକ୍ ହେଇଥିବ, ନାଇଁ ଭାଇ?
ହେଇଯିବ, ହେଇଯିବ।
ହଉ, ଚାଲ ଯିବା, ଚାଲ। ତ ସାଙ୍ଗମାନେ, ମୋବାଇଲ ହେଇଯାଇଛି ଆମର ରେଡ଼ି, ଆଉ ଭାଇ ଆମର ରବର ଫବର ପକେଇକି ମସ୍ତ ଦେଇଛନ୍ତି। କେତେ ଦିନ ଏଇଟା, କେତେ ଟାଇମ୍ ଲାଗିବ?
5 ଘଣ୍ଟା ରଖିବାର ଅଛି।
5 ଘଣ୍ଟା। ଘରକୁ ଯାଇ ଦେଖିବା କେମିତି କ'ଣ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଗୁଡୁ ଘରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଗୁଡୁର ଘର, ପଛରେ ଗୁଡୁ ଛିଡ଼ା ହେଇଛି। ଆଉ ଇଏ କିଏ ଗୁଡୁ?
ଏଇଟା ହଉଛି ମୋ ଅପାଙ୍କ ପୁଅ ରିୟାନ।
ହଁ।
ଏଇଟା ହଉଛି ମୋ ଦାଦାଙ୍କ ଝିଅ।
ହାଇ କହିଦିଅ।
ପିହୁ। ହାଇ କହିଦେ।
ହାଇ।
ଜୋରସେ ଟିକେ କହିଦେ।
କେତେ କ୍ୟୁଟ୍ ଅଛି। ତା ସହିତ ମିଶିଲି, ବହୁତ ବଢ଼ିଆ ଲାଗିଲା, ବହୁତ ଫ୍ରେଣ୍ଡଲି ଭାଇ, ଆସ ବସ, ଇଏ ସିଏ,
ନମସ୍କାର କରିଦେ।
ଧାର୍ମିକ ହବ ମତେ ଲାଗୁଛି। ହଉ, ଠିକ୍ ଅଛି। ଆଉ ଏବେ ତ ଖିଆପିଆ ହବ। ପାଖାପାଖି ଟାଇମ୍ କେତେ ହେଇଗଲାଣି?
10ଟା ହେଇଗଲାଣି।
10ଟା ହେଇଗଲାଣି। ତ ଖିଆପିଆ ହବ। ଆଉ ମୁଁ ଭିଡ଼ିଓଟି ବି ଏଇଠି ଏଣ୍ଡ କରୁଛି। କାଲି ସକାଳେ ଆମେ ଦାମନଯୋଡ଼ି ଯିବୁ। ଆଜି ଆକ୍ଚୁଆଲି ପଳେଇଥାନ୍ତୁ, ତ ରାତି ହେଇଗଲାଣି ଯେହେତୁ ଆଉ ଯାଇ ହେବନି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜଗନ୍ନାଥ।